ଦେଖନ୍ତୁ, ନାଟକର ପରିସମାପ୍ତି ବର୍ତ୍ତମାନ ଘଟିଛି। ଏ ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ ବର୍ତ୍ତମାନ ନାରଦ, ଆଜିର ନାରଦ ସୁକୁଟା ବାବୁ ଆଉ ନାରଦ ଭୂମିକା ଆଜି ଅଭିନୟ କରି। ବର୍ତ୍ତମାନ ସିଲୁ ପରୀକ୍ଷା ତାର ଅଛି ବର୍ତ୍ତମାନ, ଯେହେତୁ କଲେଜରେ ପଢ଼ୁଛି, ତାର ଜୀବନର କଥା। ଆଉ ବର୍ତ୍ତମାନ ସେ କିସ ପାଇଁ ଅଛି, ବର୍ତ୍ତମାନ ଘରେ ଅଛି କଲେଜରେ ପରୀକ୍ଷା ଦେବା ପାଇଁ। ବର୍ତ୍ତମାନ ଆମେ ଆସିଛୁ ଆଜି ତରକର, ବର୍ତ୍ତମାନ ଆମର କୋଣାର୍କ, ଆଉ କୋଣାର୍କର ତରକର ଆମେ ଆସିଛୁ ବର୍ତ୍ତମାନ ସେଇ ଜାଗାରେ। ବର୍ତ୍ତମାନ ଆଜି ଆମର ଯାତ୍ରା ଚାଲିଛି। ଆଜି ଦ୍ୱିତୀୟ ରଜନୀ, ଆଜିର ବାଳିବଧ ନାଟକ। ବାଳିବଧ ନାଟକର ଅଭିନୟ କରିବେ ସୁକୁଟା ବାବୁ। ଆଉ ଆପଣ ତ ନିଶ୍ଚୟ ସୁକୁଟା ବାବୁ ଚିହ୍ନିଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଅଭିନୟ ତାଙ୍କୁ ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି, ଭଲ ଲାଗୁଛି। ବର୍ତ୍ତମାନ ସୁକୁଟା ବାବୁ ତ ଦେଖିଲେ। ଏପଟେ ଦେଖନ୍ତୁ, ବର୍ତ୍ତମାନ ବାଳି ବର୍ତ୍ତମାନ ସଜବାଜ ହୋଇ ବର୍ତ୍ତମାନ ମଞ୍ଚକୁ ଯାଇ ପ୍ରସ୍ତୁତ ହୋଇସାରିଲେଣି। ଆମର ମନୋଜ ବାବୁ ଯିଏକି ଆମର ଜଣେ ବଡ଼ ଭାଇ, ବର୍ତ୍ତମାନ ଆଜି ଟିକେ ଆଇସ୍କ୍ରିମ୍ ଟିକେ ଖାଉଛନ୍ତି। ଆଉ ଆଜି ଦେଖନ୍ତୁ, ଏପଟେ ଆପଣମାନେ ଦେଖନ୍ତୁ ସୁଗ୍ରୀବ କିଭଳି ଭାବରେ ପେଣ୍ଟିଂ ହେଉଛି, କିମ୍ବା ପେଣ୍ଟିଂ କରୁଛନ୍ତି ଆମର ପେଣ୍ଟିଂ ରୁମ୍ରେ। ସୁଗ୍ରୀବ ପେଣ୍ଟିଂ ଆପଣମାନେ ନିଶ୍ଚୟ ଦେଖନ୍ତୁ, ସୁଗ୍ରୀବ କେଉଁ ଭାବରେ ତାଙ୍କର ବର୍ତ୍ତମାନ ଦାଢ଼ି ବସା ଯାଉଛି।
ଏପଟେ ଦେଖନ୍ତୁ, ଆଉ ଜଣେ ବର୍ତ୍ତମାନ ସିଲୁ ଜାଗାରେ ଅଭିନୟ କରିବା ପାଇଁ ଆସିଛନ୍ତି। ଆଉ ଜଣେ ସିଲୁ ଜାଗାରେ ବର୍ତ୍ତମାନ ଅଭିନୟ କରିବା ପାଇଁ ଆସିଛନ୍ତି ରାମ, ଆଉ ତାଙ୍କର ବି ସୁନ୍ଦର ଅଭିନୟ। ଆଉ ସେ ଆଜି ବାନର ଭୂମିକା ଅଭିନୟ କରିବେ। ଇଏ ହେଉଛି ଗୋପ ବ୍ଲକ, ବର୍ତ୍ତମାନ କୋଣାର୍କ ଗୋପ ବ୍ଲକର ବର୍ତ୍ତମାନ ଇଏ ତରକର ଗ୍ରାମ ବା ଇଏ ହେଉଛି ତରକର ଗ୍ରାମର ବର୍ତ୍ତମାନ ଯାତ୍ରା ମଞ୍ଚ ଚାଲିଛି ତରକର ଗ୍ରାମରେ। ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ପ୍ରଥମ ଦିନ ଲବକୁଶ ନାଟକ, ଆଉ ଦ୍ୱିତୀୟ ଦିନରେ ଆମର ନାଟକ ବର୍ତ୍ତମାନ ଚାଲିଛି ବାଳିବଧ ନାଟକ। ଆସନ୍ତାକାଲି ରଖିଛୁ ନାଟକ ମହିରାବଣ ବଧ। ଆଉ ଆପଣମାନେ ଦେଖୁଛନ୍ତି, ଇଏ ତରକର ଗ୍ରାମର କିଛି ଛୋଟ ଛୋଟ ପିଲା ବର୍ତ୍ତମାନ ଠିଆ ହେଇଛନ୍ତି ଆମ ପେଣ୍ଟିଂ ହଲ୍ରେ। ବର୍ତ୍ତମାନ ଏପଟେ ମଞ୍ଚର କିଛି ଝଲକ ଆପଣମାନଙ୍କ ପାଖକୁ ଆପଣମାନେ ଦେଖାଉଛି। କିଛି ଝଲକ ବର୍ତ୍ତମାନ ଲାଇଟ୍ରେ ଦେଖାଯାଉନି, ଭଲ ଟିକେ ଦେଖନ୍ତୁ। ବର୍ତ୍ତମାନ ଇଏ ହେଉଛି ବର୍ତ୍ତମାନ ଦୁନ୍ଦୁବି ଆଉ ଶିବ ତାଙ୍କର ଭୂମିକା ଅଭିନୟ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ହେଉଛି ତରକର ଗ୍ରାମ। ଏଇ ମଞ୍ଚରେ ବର୍ତ୍ତମାନ ଯାତ୍ରା ତରଙ୍ଗ 3 ଦିନ ଧରି ଖେଳିବ। ବର୍ତ୍ତମାନ ମାନବାବୁ ବର୍ତ୍ତମାନ ତାଙ୍କ ଅଭିନୟ ଶେଷ କରି ବର୍ତ୍ତମାନ ବସିଛନ୍ତି ପେଣ୍ଟିଂ ହଲ୍ରେ। ବର୍ତ୍ତମାନ ଦେଖନ୍ତୁ, ଅଙ୍ଗଦ ଆଜି ଅଙ୍ଗଦ ଭୂମିକା ଅଭିନୟ କରିବେ। ଆଉ ବର୍ତ୍ତମାନ ରାମ ଲବ କିଶୋରୀ ଲବ ରୋଲ କରୁଛନ୍ତି। ଆମର ଟୁକୁ ବାବୁ ଯିଏକି ଆମର ଯାତ୍ରା ତାଙ୍କର ପେଣ୍ଟର, ଆଉ ସେ ବର୍ତ୍ତମାନ ତାଙ୍କୁ ସଜାଉଛନ୍ତି। ସେପଟେ ଟିମା ବାବୁ ମୁଖା ବସାଉଛନ୍ତି ବର୍ତ୍ତମାନ ସୁଗ୍ରୀବଙ୍କର। ଏଇଭଳି ଭାବରେ ବର୍ତ୍ତମାନ ସୁଖର ସଂସାର ଯାତ୍ରା ତରଙ୍ଗର ହେଉଛି ସୁଖର ସଂସାର ପରିବାର। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମ ଯାତ୍ରା ତାଙ୍କର କମେଡ଼ି ବର୍ତ୍ତମାନ ଦେଖନ୍ତୁ। ଆଉ ବର୍ତ୍ତମାନ କେତେ ସୁନ୍ଦର ଲାଗୁଛି ଆମର କମେଡ଼ି। କେତେ କମେଡ଼ି ଲାଗୁଛି। ଆଉ ଦେଖନ୍ତୁ। ହଁ।
ବୋଲି ଦେଇଥାନ୍ତି ଯେ।
ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ହେଉଛି ଗ୍ରୀନ୍ ହିଲ୍ର ଦୃଶ୍ୟ। ଆଜି ବର୍ତ୍ତମାନ ଦ୍ୱିତୀୟ ରଜନୀ। ବର୍ତ୍ତମାନ ଆମେ ଆଜି ପହଞ୍ଚିଛୁ ତରକର ଗ୍ରାମରେ। ଆଜି ଦ୍ୱିତୀୟ ଆଜି ବାଳିବଧ ନାଟକ। ଆପଣମାନେ ଦେଖୁଛନ୍ତି, ସମସ୍ତ କଳାକାରମାନେ ବର୍ତ୍ତମାନ ପେଣ୍ଟିଂରେ ଅଛନ୍ତି। ଏପଟେ ବାନା ବର୍ତ୍ତମାନ ଦେଖନ୍ତୁ, ଏ ଯାତ୍ରା ତରଙ୍ଗର ବର୍ତ୍ତମାନ ହିରୋ ଆମର ବାନା ବାବୁ, ଆପଣ ଦେଖୁଛନ୍ତି। ଇଏ ବର୍ତ୍ତମାନ ଆଜି ସୀତା ଭୂମିକା ଅଭିନୟ କରିବେ। ବର୍ତ୍ତମାନ ଯାତ୍ରା ତରଙ୍ଗ ଆଜି ଗୌରା ଆଉ ଲକ୍ଷ୍ମଣ ଆଜି ଆପଣ ଦେଖୁଛନ୍ତି। ଯାତ୍ରା ତରଙ୍ଗର ସମସ୍ତ ହେଇଗଲା ବି ଚେଞ୍ଜ ହୋଇଛନ୍ତି ଆଜି ବିଭିନ୍ନ ପ୍ରକାର ଅଭିନୟ କରିବା ପାଇଁ। ଇଏ ଆମର ବର୍ତ୍ତମାନ ସାଉଣ୍ଡର ମାଲିକ ଯିଏକି ରୋହିତ ପ୍ରଧାନ, ଆପଣମାନେ ଦେଖୁଛନ୍ତି। ଇଏ ହେଉଛି RS ଡିଜେର ମାଲିକ ରୋହିତ ପ୍ରଧାନ।